ମୋର୍ ଛୁଆ ସବକର୍ ଲାଗି ଲଢ଼ଲା ସମାଜସେବୀ ହିସାବରେ। ଜଣେ ଲୋକ ଧମକି ଦେଇଥିଲା, ସମ୍ବଲପୁରିଆ ବରଗଡ଼ିଆ ଲୋକମାନଙ୍କର ସାଙ୍ଗେ କାମ ନାଇଁ କରବ।
ସମ୍ବଲପୁରୀ ଗାୟିକା ରୁକସାନା ବାନୋଙ୍କର ମୃତ୍ୟୁ ହୋଇଛି। ଭୁବନେଶ୍ୱର ସ୍ଥିତ ଏମ୍ସ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ତେବେ ରୁକସାନାଙ୍କୁ ହତ୍ୟା କରାଯାଇଥିବା ନେଇ ତାଙ୍କ ପରିବାର ଲୋକେ ସଙ୍ଗୀନ ଅଭିଯୋଗ କରିଛନ୍ତି। ସ୍ଲୋ ପଏଜନ ଦେଇ ତାଙ୍କୁ ହତ୍ୟା କରାଯାଇଥିବା କହିଛନ୍ତି ତାଙ୍କ ମା ଏବଂ ଭଉଣୀ।
ମୋର୍ ରୁକସାନା ବାନୁର ଯେତେ ବି ଫ୍ରେଣ୍ଡ ଅଛ ଆମର ଓଡ଼ିଶାନେ, ସମସ୍ତଙ୍କୁ ମୁଇଁ ମଦତ ମାଗୁଛେ। ମୋର୍ ଝିଅ ନେଇ ବଞ୍ଚେ ନା, ମରିଯିବା ମୋର୍ ଝିଅ। ଇ ସମ୍ବଲପୁର ବରଗଡ଼ର ଲାଗି ବି ତାମକେ ମୋର୍ ଝିଅକେ ଧୀରେଇଥିଲେ। ଲାଷ୍ଟ ଯେନ୍ ସୁଟିଂ ଥିଲା ଇଟା ବଲାଙ୍ଗୀର ବସ୍ ଷ୍ଟାଣ୍ଡରେ, ଇ ମନ ରାତ ଅଛି। ଏଇ ମାନେ କିଛି ଗୋଟେ ଜୁସ୍ ନେ ପିଇବା ଲାଗି ମୋର୍ ଟୁକେଲ କି। ମୁଇଁ ସମସ୍ତଙ୍କୁ ବି କିଛି କଥା ନେଇ କହିପାରେ, ସମସ୍ତେ ମୋର ହେଲ୍ପ କରନ୍। ମୋର ରୁକସାନାକେ ବଚାଇବାର ଆଖରି ଷ୍ଟେଜ ଆସିଗଲା।
ରୁକସାନା ବାନୋ ଅନେକ ସମ୍ବଲପୁରୀ ଗୀତରେ କଣ୍ଠଦାନ କରିଥିବା ବେଳେ କିଛି ଆଲବମରେ ମଧ୍ୟ ଅଭିନୟ କରିଛନ୍ତି। ଗତ 15 ଦିନ ତଳେ ବଲାଙ୍ଗୀରରେ ସୁଟିଂ ଚାଲିଥିବା ବେଳେ ରୁକସାନା ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ତାଙ୍କୁ ପ୍ରଥମେ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜରେ ଭର୍ତ୍ତି କରାଯାଇଥିଲା। ପରେ ବରଗଡ଼ର ଏକ ଘରୋଇ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ମାତ୍ର ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ପୁନର୍ବାର ଭୁବନେଶ୍ୱର ଏମ୍ସକୁ ନିଆଯାଇଥିଲା। ତେବେ ଗତକାଲି ରାତିରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ଅନ୍ୟପକ୍ଷରେ ତାଙ୍କ ମା କହିଛନ୍ତି, ଝିଅକୁ ହତ୍ୟା କରାଯାଇଛି। ତାଙ୍କ ମା କହିଛନ୍ତି ଯେ ସ୍ଲୋ ପଏଜନ ଦେଇ ରୁକସାନା ବାନୋଙ୍କୁ ହତ୍ୟା କରାଯାଇଛି। ସୁଟିଂ ସେଟ୍ରେ ତାଙ୍କୁ ଜୁସ୍ ପିଇବାକୁ ଦିଆଯାଇଥିଲା। ପରେ ଶୋଇଥିବା ବେଳେ ସେ ଅସୁସ୍ଥ ଅନୁଭବ କରିଥିଲେ। ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା ଏବଂ ଚିକିତ୍ସାଧୀନ ଅବସ୍ଥାରେ ତାର ମୃତ୍ୟୁ ହୋଇଛି। ରୁକସାନାଙ୍କୁ ରାଗ ରଖାଯାଇ ହତ୍ୟା କରାଯାଇଛି। ସମ୍ବଲପୁର ଓ ବରଗଡ଼ରେ କାମ ନ କରିବାକୁ ତାଙ୍କୁ ପୂର୍ବରୁ ଧମକ ଦିଆଯାଇଥିଲା ବୋଲି ସେ ଅଭିଯୋଗ କରିଛନ୍ତି। ସମ୍ବଲପୁର ଗାୟକ ରୁକୁସୁନାଙ୍କର ହାତ ଥିବା ସେ ଅଭିଯୋଗ କରିଛନ୍ତି। ତେବେ ଝିଅକୁ ନ୍ୟାୟ ଦେବାକୁ ଦାବି କରିଛନ୍ତି ରୁକସାନାଙ୍କ ମା। ଅନ୍ୟପକ୍ଷରେ ଗାୟକ ରୁକୁସୁନା ଏହି ଅଭିଯୋଗକୁ ଖଣ୍ଡନ କରିଛନ୍ତି। ସେ କହିଛନ୍ତି, ମୁଁ ତାଙ୍କୁ ଭଉଣୀ ଭଳି ମାନୁଥିଲି। କେତେଟା ପ୍ରୋଗ୍ରାମରେ ତାଙ୍କ ସହିତ ଦେଖା ହୋଇଥିଲା। ତାଙ୍କ ସହିତ ଆଉ କୌଣସି ଯୋଗାଯୋଗ ନଥିଲା। ତାଙ୍କୁ ବଦନାମ କରିବାକୁ ଚେଷ୍ଟା କରାଯାଉଛି ବୋଲି ରୁକୁସୁନା କହିଛନ୍ତି। ଯଦି ଏଥିରେ ଆଉ କେହି ସମ୍ପୃକ୍ତ ଅଛନ୍ତି, ତେବେ ତାଙ୍କ ବିରୁଦ୍ଧରେ ତଦନ୍ତ କରାଯାଉ ବୋଲି ରୁକୁସୁନା କହିଛନ୍ତି।
ନମସ୍କାର, ମୁଇଁ ହେଉଛି ଆପଣଙ୍କର ରୁକୁସୁନା। ଆଉ ଆଜି ବହୁତ ଦୁଃଖର ବିଷୟ ମୁଇଁ ଶୁଣବା ଲାଗି ପାଇଲି ଯେ ଆମର ରିଲ୍ସ କୁଇନ୍, ମୁଇଁ ନିଜେ ରିଲ୍ସ କୁଇନ୍ ବୋଲୁଥିଲି ମୋର ବହେନକେ, ରୁକସାନା ବହେନ ଆଜି ବହୁତ ଦିନ ମାନେ ହସ୍ପିଟାଲରେ ରହିଲା ପରେ ଆଜି ତାଙ୍କର ଡେଥ୍ ହେଇଯାଇଛି ଆଉ ସେ ଆମକୁ ଛାଡ଼ିକରି ପଲେଇଛନ୍। ଆଉ ପ୍ରାୟ ଦେଖିଲି ଆମର ଯେତେ ବି ଭାଇ ବହେନ ମାନେ ଅଛନ୍, ସମସ୍ତେ ଫଟୋ ମାନେ ଫେସବୁକ୍ରେ, ଇନଷ୍ଟାଗ୍ରାମରେ ରିପ୍ ଲେଖିକରି ଛାଡ଼ିଛନ୍। ମୁଁ ଆକ୍ଚୁଆଲି ଗୋଟେ ଜିନିଷ ଆଜି ମାନେ ଫିଲ୍ କରୁଛେଁ, ଆମେ ଯଦି ତାର ହସ୍ପିଟାଲ ଥିଲା ଟାଇମ୍ରେ ଯଦି ସମସ୍ତେ ମିଶିକରି କିଛି କିଛି କଣ୍ଟ୍ରିବ୍ୟୁଟ୍ କରି କରି ଯଦି ଆମେ ଏକଜୁଟ ହେଇକରି ତାର ମାନେ ଟିକେ ହେଲ୍ପ କରିଥାନ୍ତା ବେଲେ ସାୟଦ ଆମେ ତାକେ ଟିକେ ବଚେଇ ପାରିଥିତା କି କିଛି ବି ଗୋଟେ କରିପାରିଥିତା। କିନ୍ତୁ ଆଉ ଗୋଟେ ଦୁଃଖର ଜିନିଷ ଯେ ମତେ ଯେନ୍ ରୁକସାନା ବହେନ ଯେନ୍ ଡେଥ୍ କରିଗଲେ, ତାଙ୍କର ମାନେ ମା, ମାନେ ଆମର ମାଉସୀ ମୋ ନାଁରେ ଏଲିଗେସନ ଆଣିକରି ଅଛନ୍ତି, ଏ ସବୁଥିର ପଛେ ରୁକୁସୁନାର ହାତ ଅଛି ବୋଲିକରି। ଏଇଟା ଆକ୍ଚୁଆଲି ଗୋଟେ ଷଡ଼ଯନ୍ତ୍ର ଚାଲିଛି। ଆଗରୁ ବି ବହୁତ ପ୍ରକାର ମୋର ନାଁରେ ଏଲିଗେସନ ଲୋକ ଆଣିଛନ୍ତି। ମୋର ମାନେ ଯେତେ ମୋର ଫ୍ୟାନ୍ ଫଲୋଇଂ ଅଛନ୍, ମୋର ଦର୍ଶକ ଯେତେ ମୋତେ ଭଲ ପାଉଛନ୍, ମୁଁ ବହୁତ ମେହନତ କରିକି ପହଞ୍ଚିଛେ ଆଜ୍ଞା ଇ ଲେଭେଲକେ। କମ୍ ସେ କମ୍ 20 ବରଷ ମୁଁ ମେହନତ କରିଛେ ଆଜ୍ଞା, ଆଉ ବହୁତ ଦିନ ଗାଇଛେ। ମୁଁ ଆଜି ସେ ମୁଇଁ ଆପଣମାନଙ୍କ ପ୍ୟାର ଆଶୀର୍ବାଦରୁ ପହଞ୍ଚି ପାରିଛେ। ମୋତେ ସେ କହୁଛନ୍ ଯେ ମାନେ ବଲାଙ୍ଗୀର ସୁଟିଂ ଆସିଥିଲା ବେଲେ କେନ୍ ମାନେ କାହାର ସୁଟିଂ ଆସିଥିଲେ ମୁଁ ତ ଜାଣବାନି। କେବେ ବଲାଙ୍ଗୀର ଆସିଥିଲେ ସେଟା ବି ମୁଇଁ ଜାଣବାର, ମୁଇଁ ନାଇଁ ଥାଇ ଆଉ ମୁଇଁ ସେମାନଙ୍କୁ ଜାଣବାର ବି ନାଇଁ। ଆଉ ମାଉସୀ କହୁଛନ୍ ସେ କେନ୍ ପ୍ରଡ୍ୟୁସର ଆସିଥିଲେ, ସେଥିରେ ଜୁସ୍ରେ କାଣା ବିଷ ମିଶେଇକରି ରୁକସାନାକେ ଦେଇଦେଲେ ବୋଲିକରି। କିନ୍ତୁ ସେଟା ମୁଇଁ କିଛି ଜାଣବାନି ସାର୍। ଆର୍ ଆପଣମାନେ ତଦନ୍ତ ବି କରିପାରିବେ। ଆର୍ ସେ ରୁକସାନାକେ ମୁଇଁ ଫାର୍ଷ୍ଟ ଟାଇମ୍ ମୋ 1.5 ବର୍ଷର ଆଗ, ମାନେ ନେକ୍ସଟ 2023ରେ, ମାନେ ବର୍ଷେ 1.5 ବର୍ଷ ହେଲା ନା, ମୁଇଁ ରୁକସାନାକେ ମୋ ଟିମ୍କେ ଆଣିଥିଲି। 2 ଦିନ ମୋର ସାଙ୍ଗେ ପ୍ରୋଗ୍ରାମ ବି କଲା। ଆଉ ମୁଁ ତାକେ କେତେଟା ସଜେସନ୍ ବି ଦେନି, ବହେନ ଇନେ ମାନେ ସ୍କିଲ୍ ଜାନବା ଲାଗି ପଡ଼ବା, ଇଟା ସେଟା। ସେ ସେଟା ନିଜେ ବି ଆକ୍ସେପ୍ଟ କଲା।
ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।